ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଭୈରବଗଡ଼ ଦକ୍ଷିଣ ଦିଗରେ ପ୍ରବାହିତ ହୋଇଛି ସକଟା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର କେନାଲ। ଦୀର୍ଘ ଦିନ ହେଲା ଏହି କେନାଲଟି ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ କେନାଲଟି ବିଭିନ୍ନ ଜାଗାରେ ଭାଙ୍ଗି ଯାଇଛି, ଯାହାଫଳରେ ଅନେକ ଚାଷ ଜମିରେ ବନ୍ୟା ଜଳ ପଶିଛି ଓ ଚାଷ ଜମିରେ ବ୍ୟାପକ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଦୁର୍ବଳ କେନାଲ ଭାଙ୍ଗି ଯାଇଥିବା ଯୋଗୁଁ ଭୈରବଗଡ଼ ଗାଁର ପ୍ରଭାକର ଦଳେଇଙ୍କ ଘରେ ପାଣି ପଶି ଘରେ ଥିବା ସବୁ ଜିନିଷ ପାଣିରେ ଭାସି ଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ଜନ୍ମଜୟ ସାହୁ, ଭୈରବଗଡ଼, ମୁନିଗୁଡ଼ା।
ଆଚ୍ଛା, ଚଳିତ ବର୍ଷ ଧାନ ଫସଲ କରିଥିଲେ, ଲଗାଣ ବର୍ଷା ଯୋଗୁଁ କେତେ ପରିମାଣର ଧାନ ଚାଷ କରିଥିଲେ, କେତେ ନଷ୍ଟ ହେଇଛି ଆଜ୍ଞା?
ଧାନ ତ ଏଠି ମୁଇଁ 3 ଏକର କରିଥିଲି। 3 ଏକର ଜମି ଯାକ ସିଆଡ଼େ ଇଏ ହୁଡ଼ାଟା ଭାଙ୍ଗିଗଲା। ହୁଡ଼ାକୁ ଭାଙ୍ଗିଲା ହିଁ ଜେଇ କୁହା ହେଲା। ଜେଇ କହିଲା ପରେ ବି ଜେଇ ତଦନ୍ତ ନେଲେ ନାହିଁ। ଜେଇ 4ଟା ବେଳକୁ ଆଇ ବୋଲେ ଆଇଲେ ନାହିଁ। ଇଆଡ଼େ 200 ଏକର ଜମି ପୁରା ଏମିତି ଜଳମଗ୍ନ ହେଇକିନା ପାଣି ପୁରା ମାଡ଼ିକିନା ଅଛି, ବାଲି ପୁରା ପକେଇ ଦେଇଛି।
ଏ ସଂକ୍ରାନ୍ତରେ ଆପଣ କେବେ କୌଣସି ଅଧିକାରୀଙ୍କୁ ଜଣାଇଥିଲେ?
4 ଦିନ ଆଗରୁ ଯାଇକି ଜଣା ହେଇଛି, ଲେଖିକିନା ଦିଅ ବୋଇଲା, GST ବାନ୍ଧିନ, ତୁମ ନାଁରେ ଟଙ୍କା ଆସିନାହିଁ, ଆଉ ସରକାର କିଛି ଆର ବନ୍ଦୋବସ୍ତ କରିନାହିଁ ବୋଲି କହିଛନ୍ତି।
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିପାଇଁ ଦାୟୀ ଆମେ କହିବୁ ଯେ ଯାହା କେନାଲ ବାଲା ହିଁ ଏଥି ପୂର୍ବରୁ ଦାୟୀ। କେନାଲ ତ ପୁରା ଭାଙ୍ଗି ଯାଇଛି। ତାହେଲେ ବିଭାଗ ଅଧିକାରୀ ଯେଉଁ ଏସି ରୁମ୍ରେ ବସିକିନା, ଜଳସେଚନ ବାଲା ବସିକିନା ଯେଉଁ ଦରମା ଖାଉଛନ୍ତି, ତାଙ୍କୁ ହିଁ ଆମେ ଦାୟୀ କରିବୁ, ଆଉ କାହାକୁ ନାହିଁ। ତାଙ୍କର ଦେଖାଶୁଣା କରୁନାହାନ୍ତି।
ଧନ୍ୟବାଦ।
ହେଲେ ଏଭଳି ପରିସ୍ଥିତି ପାଇଁ ବାରମ୍ବାର ମୁନିଗୁଡ଼ା କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀଙ୍କୁ ଜଣାଇ ନ୍ୟାୟନ୍ତ ହୋଇଥିବା ବେଳେ କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ।
ପରିଚୟ?
ଆଜ୍ଞା, ଭୟ ପ୍ରଭାକର ଦଳେଇ, ଭୈରବଗଡ଼।
ଆଚ୍ଛା, ଲଗାଣ ବର୍ଷାରେ କ'ଣ ଅସୁବିଧା ହେଇଛି ଆଜ୍ଞା ଆପଣଙ୍କର?
ଲଗାଣ ବର୍ଷାରେ ଆଜ୍ଞା କେନାଲଟା ବାରମ୍ବାର ଭାଙ୍ଗି ଯାଉଛି। ତାଙ୍କୁ ଆଉ କିଛି ସେ ଯାଇକି କହିଲେ ବି କିଛି ଶୁଣୁନାହାନ୍ତି, ଜାଣିଲ। ଆଉ ସେ ଯୋଗୁରୁ ଆଜ୍ଞା ବଡ଼ ଅସୁବିଧା ଆଜ୍ଞା। ଆମେ ନଥିବା ଲୋକ, ଘର ଦ୍ୱାର ଭାଙ୍ଗିଗଲା, ଆମେ ଚଳିବୁ କେମିତି ଆଜ୍ଞା, ବୁଝିଲ କି? ଆମକୁ ଆଉ କେଉଁଟା ଆଶ୍ରୟ ନାହିଁ। ଆପଣ କେଉଁଟା ଗୋଟେ ସରକାର ଆମକୁ ସହଯୋଗ କରିଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ଏବେ ଲଗାଣ ବର୍ଷା ପାଇଁ ଅନେକ ଚାଷ ଜମିରେ ପାଣି ମାଡ଼ି ଫସଲ ନଷ୍ଟ ବି ହେବାର ଅଭିଯୋଗ ହେଉଛି। ହେଲେ ବିଭାଗୀୟ ଅଧିକାରୀ ଏ ଦିଗରେ କେବେ ଦୃଷ୍ଟି ଦେବେ, ଦେଖିବାକୁ ବାକି ରହିଲା।
ନା କ'ଣ?
ତୁଳସା ପାତ୍ର ଆଜ୍ଞା।
ଆଚ୍ଛା, କ'ଣ ହେଇଛି ମା, ଲଗାଣ ବର୍ଷାରେ ତମ ଘର ଭାଙ୍ଗି ଯାଇଛି, କ'ଣ କହିବ ମା?
ଆଜ୍ଞା, ଘର ଦ୍ୱାର ତ ଭାଙ୍ଗି ଯାଇଛି। କୋଉଠି ରାନ୍ଧି ମାଇକିନା କୋଉଠି ରାନ୍ଧି ଖାଇବୁ? ଏ ତ ଗଛ ତଳେ ରହିଲା ଭଳିଆ ଆଜି ଦିନ ସାରା ରାତି ରାନ୍ଧିନୁ, ଦିନ ଯାକ ରାନ୍ଧିନୁ। କୋଉଠି ରହିବୁ, କୋଉଠି ଖାଇବୁ? ରହିବାକୁ ଜାଗା ନାହିଁ, ଶୋଇବାକୁ ଜାଗା ନାହିଁ, କେତେ ଅବସ୍ଥାରେ ଅଛୁ। ଆଜ୍ଞା, ଆମକୁ ସରକାର ଟିକେ ଉପକାର ଟିକେ କରିଥିଲେ ଭଲ ହେଇଥାଇତା। ଆମେ ରାଣ୍ଡି ଚଣ୍ଡି ଲୋକ କେମିତି ରହିବୁ? ଏଇଟା କୁହ, ଘର ନାହିଁ, ଦୁଆର ନାହିଁ।
ତେବେ ଏହି ଲଗାଣ ବର୍ଷା ଯୋଗୁଁ ମୁନିଗୁଡ଼ା ଧୋବାସାହିରେ ମଧ୍ୟ ଅନେକଙ୍କ ଘର ଜଳମଗ୍ନ ହୋଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।